ଆମର ମୁଖ୍ୟ 10ଟା ଦାବି ରହିଛି ଆଉ 10ଟା ଯାକ ଯଥାର୍ଥ ଦାବି। ଆପଣ ଯାହାକୁ ବି ପଚାରିବେ, ଜଣେ ବୁଦ୍ଧିଜୀବୀ ଲୋକ କହିବ ଯେ ନିହାତି ୟା ଭିତରେ କିଛି ନାହିଁ, ଏଇଟା ଜେନୁଇନ୍ ଜିନିଷ। ଯେମିତି ଗୋଟେ ମୌଳିକ ଅଧିକାର ଗୋଟେ ଜିନିଷ ଥାଏ, ଲାଇକ୍ this ଆଖି ବୁଜିକି ସାଇନ୍ କରିବା କଥା। ମାନେ ଆମକୁ ଯଦି ସରକାର ଭାବୁଛନ୍ତି ଯେ ଏମାନେ ଇମର୍ଜେନ୍ସି ଷ୍ଟାଫ୍, ଇମର୍ଜେନ୍ସି ସେବା ଦେଉଛନ୍ତି, ଲୋକଙ୍କ ଜୀବନର କଥା, ମାନେ ଆମେ ସେଇ ଜାଗାରେ କାମ କରୁଛନ୍ତି, ତ ନିହାତି ଭାବରେ ତାଙ୍କ ପାଖରେ କ'ଣ ମାନେ 10-15 ମିନିଟ୍ ସମୟ ନାହିଁ ଯେ ସେମାନେ ଗୋଟେ ଇମର୍ଜେନ୍ସି ମିଟିଂ ଡାକିକି ଆମ କଥା ବିଚାର କରିକି ସେମାନେ ଏସବୁ ଗୁଡ଼ା ସଲ୍ଭ କରିଦେବେ? କିନ୍ତୁ ସେମାନେ ଶୁଣୁନାହାନ୍ତି। ଯେହେତୁ ଆମେ ରିମାଇଣ୍ଡର ଦେଇ ଚାଲିଛୁ, ତ ଆଜି ଆସିକି ରାଜରାସ୍ତାରେ ବସିଛୁ ଆଉ ଆଜି 4 ନମ୍ବର ଦିନ ଆମର ଆନ୍ଦୋଳନ ଆସିକି ପହଞ୍ଚିଛି। ଆମକୁ କଷ୍ଟ ହେଲେ ବି ଆମେ କିଛି କରିପାରୁନୁ, କାହିଁକିନା ଆଜି ଏଇ ଜାଗାରେ ଆମେ ପହଞ୍ଚି ଯାଇଛୁ ଯେ ଏଇ ଜାଗାରୁ ଆମେ ଏବେ ଉଠି ବି ପାରିବୁନି। ମାନେ ଯେମିତି ଗୋଟେ ମାଆକୁ ଖାଇବାକୁ ନଦେଲେ ସେ ବି ଛୁଆକୁ କ୍ଷୀର ଦେଇପାରିବନି। ସେ ତ ନିଜ ତା ପେଟ ପୂର୍ଣ୍ଣ ଥିବ, ସେ ଛୁଆକୁ କ୍ଷୀର ଦେବ କେମିତି? ଆମେ ଯଦି ମେଣ୍ଟାଲି ଫିଜିକାଲି ହାରାସ ଥିବୁ, ତାହେଲେ ସେମାନଙ୍କୁ ମାନେ ଆମେ ତ ମେଣ୍ଟାଲି ଡିଷ୍ଟର୍ବ ଥିବୁ, ତ ସେମାନଙ୍କୁ ଆମେ ସେବା ଦେବୁ କେମିତି? ଅଫକୋର୍ସ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିବି, 4 କୋଟି ଓଡ଼ିଆଙ୍କୁ, ଯେ ଆପଣମାନେ ବି ଆମର ସାଥ ଦିଅନ୍ତୁ, ଆମକୁ ସମର୍ଥନ କରନ୍ତୁ ଯେ ସରକାରଙ୍କ କାନକୁ ଆମର ଏଇ ଦାବି ଗୁଡ଼ା ପହଞ୍ଚୁ। ଆଉ ସେମାନେ ପେସେଣ୍ଟ ଏଇଆ ସାଥ ଦେବ ସାର୍ ଯେ ସେମାନେ ପ୍ରକୃତରେ କହିପାରିବେ ଯେ ହଁ, ମାନେ ଏମାନଙ୍କର ନ୍ୟାଯ୍ୟ ଦାବି ଅଛି, ଶୁଣୁନାହାନ୍ତି କାହିଁକି? ମାନେ ଆମେ ଅଲରେଡ଼ି ଏତେ ଚିଲେଇ ସାରିଲୁଣି। ନାଇଁ, ସପୋର୍ଟ କରିବା ଦରକାର ନୁହଁ, ଆମକୁ ବହୁତ କଷ୍ଟ ଲାଗୁଛି। ପବ୍ଲିକ ପେସେଣ୍ଟ ନୁହଁ, ମାନେ ପବ୍ଲିକ ସମସ୍ତେ ବୁଝିବା ଦରକାର ଯେ ଆମର ଯେମିତି ଆପଣମାନଙ୍କୁ କୁହାହେଉଛି ଯେ ସମାଜ ଚତୁର୍ଥ ସ୍ତମ୍ଭ, ମାନେ ଆପଣ ସେମିତି ଗୋଟେ ଗୁରୁ ଦାୟିତ୍ୱ ବହନ କରୁଛନ୍ତି, ଆମେ ବି ସମାଜର ଗୋଟେ ଗୁରୁତ୍ୱ ମାନେ ଦାୟିତ୍ୱ ବହନ କରୁଛୁ ଆମ ଜୀବନ ସହିତ 24x7। ତାଙ୍କର ଗୋଟେ ଛୋଟ ପିଲାଟେ ଅଛି, 6 ମାସର ପିଲା, ସେ ରାତିରେ ପିଲାଟିକୁ ଘରେ ଛାଡ଼ି ଦେଇକି ଆସିକି ରାତି ଡ୍ୟୁଟି କରିବେ। ଆମର ଯେଉଁ ନାଇଟ୍ ଡ୍ୟୁଟି ଗୋଟେ ଅଛି, ଆମ ଭିତରେ ଲେଡ଼ିଜ୍ଟା ବହୁତ ଅଛନ୍ତି, ଏବେ ଆମର ଜେଣ୍ଟସ୍ ପର୍ସନ୍ କିଛି ଆମର ଏଇ ଚାକିରି ଭିତରକୁ ଆସିଛନ୍ତି। ତ ଲେଡ଼ିଜ୍ ଷ୍ଟାଫ୍ ମାନେ ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ି ଦେଇକି ଆସିକି ନାଇଟ୍ ଡ୍ୟୁଟି କରନ୍ତି। ଆମେ କେମିତି ଖରାପ ଘରେ ଶାଶୁ ଶ୍ୱଶୁର ବେଡ଼୍ରେ ପଡ଼ିଥିଲେ ବି ଆସିକି ଆମେ ରୋଗୀ ସେବା ଯୋଗେଇବୁ। ଆମର ଯେଉଁ 8 ଘଣ୍ଟା ଡ୍ୟୁଟି, ରାତିର 12 ଘଣ୍ଟା ଡ୍ୟୁଟି, ଯେମିତି ଯାହା କରିବା କଥା। ମଝିରେ କରୋନା ଆସିଲା, କିଛି ବି ଗୋଟେ ଇମର୍ଜେନ୍ସି ସିଚୁଏସନ୍ ଆସିଲା, କିଛି ବି ଆସିଲା, ଆମେ ଯେହେତୁ ଯେଉଁଦିନ ଟ୍ରେନିଂରେ ପଶିଲୁ ସେଇଦିନ ଆମେ ଓଥ୍ ନେଇଛୁ ଯେ ନାଇଁ, ଆମେ ରୋଗୀ ସେବା କରିବୁ, ତାଙ୍କର ଜୀବନ ବଞ୍ଚେଇବୁ, ଆମେ ଆମର ଦାୟିତ୍ୱ ପାଳନ କରି ଆସୁଛୁ। ତ ଆମ ପ୍ରତି ବି ସରକାରଙ୍କର ସେଇ ଭଲ ପାଇବା, ତାଙ୍କର ବି ଗୋଟେ ଦାୟିତ୍ୱ ରହିବା ଦରକାର ଯେ ଯଦି ତୁମେମାନେ ଖାଲି ସମୟରେ ଭାଷଣରେ ଆମକୁ ଏତେ ଉପରକୁ ଉଠେଇ ଦେଉଛ, ତ ଯେତେବେଳେ ଆମେ ଗୋଟେ ନ୍ୟାଯ୍ୟ ଦାବି ନେଇକି ଆପଣଙ୍କ ଆଗକୁ ଆସିଛୁ, ଆମ କଥା ଶୁଣିବେ ଆଉ ତାକୁ ସମର୍ଥନ କରିବେ।
ଆମେ 4 ଦିନ ଧରି ଧାରଣାରେ ଆସିଛୁ। ଯଦିଓ 2 ଦିନ ନନ୍ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଗୁଡ଼ିକ ବନ୍ଦ କରି ଏମର୍ଜେନ୍ସି ଡିପାର୍ଟମେଣ୍ଟ ଚାଲିଥିଲା, କିନ୍ତୁ ଗତକାଲିଠାରୁ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଗୁଡ଼ିକ ମଧ୍ୟ ବନ୍ଦ କରାହେଇଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆପଣମାନଙ୍କ ହିସାବରେ କି ଆମର ଦାବି ଗୁଡ଼ିକ ଯେତେ ଜଲ୍ଦି ସେ ଡିସ୍କସନ୍ କରି ଆମକୁ ଗୋଟେ ରିଟିନ୍ ଦେଇଦେବେ, ଆମେ ଆମର ଷ୍ଟ୍ରାଇକ୍ କଲ୍ ଅପ୍ କରିପାରିବୁ ଏବଂ ଆମେ ଆମ କର୍ମକ୍ଷେତ୍ରକୁ ଫେରିପାରିବୁ। କିନ୍ତୁ କେଉଁଠି ନା କେଉଁଠି ସରକାର ମଧ୍ୟ ଚାହୁଁଛନ୍ତି ପରୋକ୍ଷ ଭାବରେ କି ରୋଗୀମାନେ ହନ୍ତସନ୍ତ ହୁଅନ୍ତୁ। ଦେଖନ୍ତୁ, ଆମର ପ୍ରଥମ ଦାବି ଅଛି, ଯେଉଁମାନେ ଆମର 2013 ପୂର୍ବରୁ ଯେଉଁ ଆମର ନର୍ସିଂ ଅଫିସର ମାନେ ରହିଯାଇଛନ୍ତି, ସେମାନଙ୍କୁ ଆମର ମୂଳ ଚାକିରି ସହିତ ତାଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମିଶାଇ ପଦୋନ୍ନତି ଦିଆଯାଉ। ଯଦିଓ ଏହା ଅନ୍ୟ କ୍ଷେତ୍ରରେ ହେଇସାରିଛି, ତେଣୁ ଆମ କ୍ଷେତ୍ରରେ କ'ଣ ପାଇଁ ହେବନି? ଆଣ୍ଡ ସେକେଣ୍ଡ ଦାବି ଆମର ରହିଲା, ଯେଉଁମାନେ ଆମର ନର୍ସିଂ ଅଫିସର ଭାଇ ଭଉଣୀମାନେ ନର୍ସିଂ ଅଫିସରରେ ରିକ୍ରୁଟ୍ ହେଲେ, କିନ୍ତୁ ଯାଇ CHO ଭାବରେ ଡାଟା ଏଣ୍ଟ୍ରି କାମ କରୁଛନ୍ତି, ତେଣୁ ତାଙ୍କ ନର୍ସିଂ ଜବ୍ ରେସ୍ପନ୍ସିବିଲିଟି କେବେ କହୁନି ଯେ ଯାଇକି ଡାଟା ଏଣ୍ଟ୍ରି ଅପରେଟର ହୁଅନ୍ତୁ। ତେଣୁ ଆମର ସେକେଣ୍ଡ ଦାବି ଅଛି, ସେମାନଙ୍କୁ ଯଥାଶୀଘ୍ର ଆଣି ତାଙ୍କ ନର୍ସିଂ ଅଫିସର ପୋଷ୍ଟରେ ପୁଣି ନିଯୁକ୍ତ ଦିଆଯାଉ ଏବଂ ଯାହାଫଳରେ କି ହେଲ୍ଥ ସିଷ୍ଟମ୍ ଗୋଟେ ଗୁଡ୍ ୱେରେ ଚାଲିପାରିବ। ଏବଂ ତୃତୀୟ ଦାବି ଆମର ଅଛି, ଯେଉଁ ଆମର ସ୍ପାଇନାଲ୍ ଇଞ୍ଜୁରିରେ ଯେଉଁ ଭାଇ ଭଉଣୀମାନେ କାମ କରୁଛନ୍ତି, 15 ବର୍ଷ ହେଲା କାମ କଲେଣି, କିନ୍ତୁ ତାଙ୍କୁ ରେଗୁଲାର କରାଯାଇ ନାହିଁ। ତେଣୁ ଆମେ ଚାହୁଁଛୁ ତାଙ୍କୁ ରେଗୁଲାର କରାଯାଉ ଏବଂ ଆଚାର୍ଯ୍ୟ ହରିହରରେ ଯେଉଁ କାର୍ଯ୍ୟ କରୁଥିବା ନର୍ସିଂ ଅଫିସରମାନଙ୍କୁ ନର୍ସିଂ କ୍ୟାଡ଼ର ଭିତରକୁ ଅଣାଯାଉ। ଯଦିଓ ସେମାନେ ନର୍ସିଂ ଅଫିସରମାନେ, ତେବେ କାହିଁକି ସେମାନେ ନର୍ସିଂ କ୍ୟାଡ଼ରରୁ ବାଦ ପାଇବେ? ତାଙ୍କୁ ମଧ୍ୟ ନର୍ସିଂ ଅଫିସରକୁ ଆଣିବାକୁ ଆମେ ଦାବି କରୁଛୁ। ଏବଂ ଆଉ ଗୋଟେ କଥା ରହିଲା ଆମର ପ୍ରସ୍ତାବିତ ଡ୍ରେସ୍ କୋଡ଼୍। ଡ୍ରେସ୍ କୋଡ଼୍ ଯଦି ସମସ୍ତଙ୍କ ପାଇଁ ସମାନ କରିଦିଆଯାଏ, ତାହେଲେ ଲୋକ ଆମକୁ ଜାଣିବେ କେମିତି କି କେଉଁମାନେ ନର୍ସିଂ ଅଫିସର ଅଛନ୍ତି, କେଉଁମାନେ ଆଟେଣ୍ଡାଣ୍ଟ ଅଛନ୍ତି? ସମସ୍ତଙ୍କ ପାଇଁ ହ୍ୱାଇଟ୍ କରିଦିଆଯାଇଛି, ତେଣୁ ଯାହାଫଳରେ କି ଆମର ଡିଗ୍ନିଟି ସେଠି ହ୍ୟାମ୍ପର ହେଉଛି। ସେଥିପାଇଁ ଆମେ ଚାହୁଁଛୁ ଡ୍ରେସ୍ କୋଡ଼୍ କରାଯାଉ, ତାକି ଲୋକ ଜାଣିପାରନ୍ତୁ ଆମକୁ ଟ୍ରିଟମେଣ୍ଟ କରୁଥିବା ମଣିଷଟା କିଏ। ତେଣୁ ଏମିତି କିଛି ଜେନୁଇନ୍ ଡିମାଣ୍ଡସ୍ ଗୁଡ଼ାକୁ ନେଇ ଆମେ 10 ଦଫା ଦାବି ରଖିଛୁ, ଯେଉଁଗୁଡ଼ାକ କି କେବଳ କିଛି ଅଫିସରମାନଙ୍କ ସାଇନ୍ ଉପରେ ନିର୍ଭର କରୁଛି। ଏତିକି ମଧ୍ୟ।
ଦେଖନ୍ତୁ, ସରକାର ନୂଆ ପୁରୁଣା ଆମେ ଚିହ୍ନୁନାହୁଁ, ଆମେ ଚିହ୍ନିଛୁ ସରକାର, ଆମେ ସରକାର ବୋଲି ଜାଣିଛୁ। ହୁଏତ ସରକାର ନୂଆ ହେଇପାରନ୍ତି, କିନ୍ତୁ ଡିପାର୍ଟମେଣ୍ଟ ଚେଞ୍ଜ ହେଇଯାଇନି। ଡିପାର୍ଟମେଣ୍ଟ ସେଇ ଡିପାର୍ଟମେଣ୍ଟ ହେଇକି ଅଛି, ହେଲ୍ଥ ଡିପାର୍ଟମେଣ୍ଟ ସେଇ ହେଲ୍ଥ ଡିପାର୍ଟମେଣ୍ଟ ଅଛି, ଫାଇନାନ୍ସ ଡିପାର୍ଟମେଣ୍ଟ ସେଇ ଫାଇନାନ୍ସ ଡିପାର୍ଟମେଣ୍ଟ ଅଛି। ହୁଏତ ସରକାର ଚେଞ୍ଜ ହେଇପାରିଥାନ୍ତି, କିନ୍ତୁ ସରକାର ତ ନୂଆ ନୁହଁ ନା। ଦେଖନ୍ତୁ, ଆମର ଯିଏ ଷ୍ଟେଟ୍ରେ ଜେନେରାଲ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଆଦେଶ ଆମେ ଅନୁଯାୟୀ ଆମେ ଷ୍ଟ୍ରାଇକ୍କୁ ଆମେ କଣ୍ଟିନ୍ୟୁ ରଖୁଛୁ। ଯଦି ଆଜି ସୁଦ୍ଧା କୌଣସି ଇଏ ନହେଲା, ଆଜି ସନ୍ଧ୍ୟା ସୁଦ୍ଧା, ତାହେଲେ ଆମର ଏ ଷ୍ଟ୍ରାଇକ୍ ଅହରାତ୍ର ଷ୍ଟ୍ରାଇକ୍ ହେବ।